ଛେଣ୍ଡିପଦା ବାହାଳ ସାହିରେ 16 ଘଣ୍ଟା ପଡ଼ି ରହିଲା ବୃଦ୍ଧଙ୍କ ଶବ। କରୋନା ସନ୍ଦେହରେ ଗ୍ରାମବାସୀ ଆସିଲେନି, ଶେଷରେ ବିଡ଼ିଓ ବୋହିଲେ ମୃତଦେହ। ଏମିତି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଛେଣ୍ଡିପଦା ବ୍ଲକ ବାହାଳ ସାହି ଗ୍ରାମରେ। ଏହି ଗ୍ରାମରେ କରୋନାରେ ବହୁତ ଲୋକ ସଂକ୍ରମିତ ହେଉଥିବା ବେଳେ ଗ୍ରାମର ଗୋବିନ୍ଦ ମାଝୀଙ୍କୁ 4-5 ଦିନ ତଳେ ଜ୍ୱର ହୋଇଥିବା ବେଳେ ଶୁକ୍ରବାର ସନ୍ଧ୍ୟା 7ଟା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଫଳରେ ତାଙ୍କର ରକ୍ତର ପୁଅ ଏବଂ ବନ୍ଧୁବାନ୍ଧବ କରୋନା ହୋଇଥିବା ଭୟରେ ଶବ ପାଖକୁ ଯାଇନଥିଲେ। ଏମିତିକି ତାଙ୍କ ଗ୍ରାମବାସୀ ମଧ୍ୟ ଶବ ପାଖକୁ ଯାଇନଥିଲେ। ତେବେ ଖବର ଯାଇ ପ୍ରଶାସନିକ ଭାବେ ସ୍ଥାନୀୟ ବିଡ଼ିଓ ସଞ୍ଜୟ କୁମାର ଆଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲା। ପରେ ବିଡ଼ିଓ ଲୋକମାନଙ୍କୁ କହିବା ପରେ ମଧ୍ୟ କେହି ଗ୍ରାମବାସୀ ଶବ ନେବାକୁ ଆଗଭର ହେଉନଥିଲେ। ତେଣୁ ବିଡ଼ିଓ ସଞ୍ଜୟ କୁମାର ଆଚାର୍ଯ୍ୟ ଏବଂ ବାହାଳସାହି ସରପଞ୍ଚ ନାରଣ ବେହେରା ଓ ପଞ୍ଚାୟତ ଅଧିକାରୀଙ୍କ ସହ ମୃତ ଗୋବିନ୍ଦଙ୍କ ପୁଅ ବାପି କିଟ୍ ପିନ୍ଧି 16 ଘଣ୍ଟା ପରେ ଶବଦାହ କରିବାକୁ ନେଇଥିଲେ। ଫଳରେ ଏପରି ଘଟଣା ଲୋକଙ୍କର ମାନବିକତାକୁ ନେଇ ଛେଣ୍ଡିପଦା ଅଞ୍ଚଳରେ ନିନ୍ଦା କରାଯାଇଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ଏପରି କାର୍ଯ୍ୟକଳାପକୁ ପ୍ରଶଂସା କରାଯାଇଛି। ଛେଣ୍ଡିପଦାରୁ ସଞ୍ଜିତ ସାହୁଙ୍କ ସହ ଆଠମଲ୍ଲିକରୁ ସୌମ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।